ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବହୁତ କେୟାରଫୁଲ୍ ରହିବା ନିହାତି ଭାବରେ ଦରକାର ହେଇଥାଏ, କାହିଁକିନା କିଛି ବି ଛୋଟ ମୋଟ ଭୁଲ ପାଇଁ ତାଙ୍କର କିଛି ବି ଅଘଟଣ ଘଟିପାରେ ଏବଂ ବହୁତ ଥର ଏହି କାରଣରୁ ମିସକ୍ୟାରେଜ୍ ବି ହେଇଯାଇପାରେ। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଟିକେ କେୟାରଫୁଲ୍ ରହିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତ ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଜଣେ ମହିଳାଙ୍କର ପ୍ରେଗନେନ୍ସି କନଫର୍ମ ହେଇଗଲା ପରେ ତାଙ୍କୁ କେଉଁ କଥା ସବୁ ଧ୍ୟାନ ଦେବା ନିହାତି ଭାବରେ ଦରକାର ହେଇଥାଏ, ଯାହାଫଳରେ ତାଙ୍କର ପ୍ରେଗନେନ୍ସି ବହୁତ ଭଲରେ ଭଲରେ କଟିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ଆମେ ଜାଣିବା ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ତାଙ୍କ ପ୍ରେଗନେନ୍ସି ସମୟରେ କେଉଁ କେଉଁ କଥା ସବୁ ଧ୍ୟାନ ଦେବା ନିହାତି ଭାବରେ ଦରକାର ହେଇଥାଏ। ପ୍ରେଗନେନ୍ସି କନଫର୍ମ ହେବା ପରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଏମିତି ବିଲକୁଲ ବି କିଛି କାମ କରିବା କଥା ନୁହେଁ, ଯେଉଁ କାମ କରିବା ଦ୍ୱାରା ତାଙ୍କ ପାଖକୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବହୁତ ସହଜରେ ଆସିପାରିବ, ମାନେ ବହୁତ ଜଲ୍ଦି ତାଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଆଟାକ୍ କରିପାରିବ। କାହିଁକି ନା ଜଣେ ପ୍ରେଗନେଣ୍ଟ ମହିଳାଙ୍କର ତାଙ୍କ ପ୍ରେଗନେନ୍ସି ସମୟରେ ତାଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଥାଏ ସେଇଟା ବହୁତ ୱିକ୍ ହେଇଯାଇଥାଏ, ଯେଉଁ କାରଣରୁ ତାଙ୍କୁ ଛୋଟ ମୋଟ ଇନଫେକ୍ସନ୍ ବହୁତ ଜଲ୍ଦି ଆଟାକ୍ କରିଥାଏ। ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ଯେତେବେଳେ କନଫର୍ମ ହେଉଛନ୍ତି କି ସେ ପ୍ରେଗନେଣ୍ଟ ଅଛନ୍ତି ବୋଲି, ତା ପରଠୁ ସେ ବାଥରୁମ୍ ଏବଂ ଟଏଲେଟ୍ର ସଫାସଫି ବିଲକୁଲ ବି କରିବେନି, କାହିଁକିନା ଏହିସବୁ ଜାଗାରେ ବ୍ୟାକ୍ଟେରିଆ ବହୁତ ମାତ୍ରାରେ ଥାନ୍ତି। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ଏଇ ଯେଉଁ ସଫାସଫି କାମଠାରୁ ନିଜକୁ ଦୂରେଇ ରଖିବା ଦରକାର। ସେକେଣ୍ଡରେ, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ଏମିତି କୌଣସି ଜାଗାକୁ ସଫା କରିବା କଥା ନୁହେଁ ଯେଉଁ ଜାଗାରେ ବହୁତ ଧୂଳି ଥିବ। ସେଟା ଆପଣଙ୍କର ଘର ହଉ କିମ୍ବା କୌଣସି ଥାକ ହଉ କିମ୍ବା ଆଉ ଯେକୌଣସି ବି ଜାଗା ହଉ ନା କାହିଁକି, ଯେଉଁ ଜାଗାରେ ଧୂଳି ବହୁତ ଥିବ ଆପଣ ସେ ଜାଗାକୁ ବିଲକୁଲ ସଫା କରିବେନି। କାହିଁକି ନା ଯେଉଁ ଜାଗାରେ ଅତ୍ୟଧିକ ଧୂଳି ଥିବ, ଯଦି ଆପଣ ସେ ଜାଗାକୁ ସଫା କରିବେ ତାହେଲେ ସେଇ ଧୂଳି ଆପଣଙ୍କର ନାକ ବାଟେ, ଆପଣଙ୍କର ନିଶ୍ୱାସ ବାଟେ ଆପଣଙ୍କର ବଡି ଭିତରକୁ, ମାନେ ଆପଣଙ୍କ ଶରୀର ଭିତରକୁ ଯିବାର ବହୁତ ସମ୍ଭାବନା ଥାଏ, ଯେଉଁ କାରଣରୁ ଜଣେ ଗର୍ଭବତୀ ମହିଳାଙ୍କର ଗଳା ବଥା ହେଇପାରେ ଏବଂ ତାଙ୍କର ବାରମ୍ବାର ଛିଙ୍କ ମଧ୍ୟ ହେଇପାରେ। ଏମିତି ବହୁତ ଅତ୍ୟଧିକ ଛିଙ୍କ ହେବ, ଯେଉଁ କାରଣରୁ ଆପଣଙ୍କର ପେଟ ଉପରେ ପ୍ରେସର ପଡ଼ିବ ଏବଂ ଆପଣଙ୍କୁ ବହୁତ ଅସୁବିଧା ମଧ୍ୟ ଲାଗିବ। ତ ସେଥିଲାଗି ଆପଣ ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ଆପଣ ଧୂଳି ଥିବା ଜାଗାକୁ ବିଲକୁଲ ବି ସଫା କରନ୍ତୁନି। ଆପଣ ସେଇ ଜାଗାକୁ ସଫା କରିବାକୁ ନିଜକୁ ଦୂରେଇ ରଖନ୍ତୁ, ମାନେ ଆପଣ ଆଭଏଡ଼ କରନ୍ତୁ ସେ କାମ କରିବା ପାଇଁ। ଥାର୍ଡ଼ରେ ଆପଣ ମନେ ରଖିବେ, ଯେତେବେଳେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ଆପଣ ସେଇ ସମୟରେ ଯେତେ ସିଡ଼ିକୁ ବେଶୀ ନ ଚଢ଼ାଚଢ଼ି କରିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଯଦି ଆପଣଙ୍କୁ ସିଡ଼ିକୁ ଚଢ଼ିବାକୁ ପଡ଼ୁଛି ଏବଂ ଓହ୍ଲାଇବାକୁ ପଡ଼ୁଛି, ତାହେଲେ ଆପଣ ମନେ ରଖିବେ, ଯେତେବେଳେ ବି ଆପଣ ସିଡ଼ିକୁ ଚଢ଼ୁଛନ୍ତି ସେତେବେଳେ ଆପଣ ଧୀରେ ଧୀରେ ବହୁତ କେୟାରଫୁଲି ଆପଣ ସିଡ଼ିକି ଚଢ଼ିବେ। କିନ୍ତୁ ଗୋଟେ ଦିନ ଭିତରେ ଆପଣ ବାରମ୍ବାର ସିଡ଼ିରେ ଚଢ଼ା କିମ୍ବା ଓହ୍ଲା ଆପଣ ଏମିତି କରିବେନି। ଅଳ୍ପ ସିଡ଼ି ଯଦି ଆପଣ ଚଢ଼ିବେ ତାହେଲେ ସେମିତି କିଛି ଏତେଟା ପ୍ରୋବ୍ଲେମ୍ ହେବନି, କିନ୍ତୁ ଆପଣ ଟିକେ କେୟାରଫୁଲ୍ ହେଇକି ଚଢ଼ିବେ। ଆପଣ ଜୋରେ ଜୋରେ ତରତର ହେଇକି ସିଡ଼ି ଉପରକୁ ଚଢ଼ିକି ଯିବେନି କିମ୍ବା ଓହ୍ଲେଇବେନି। ତ ସେଥିଲାଗି ଆପଣ ଏଇ କଥାକୁ ନିହାତି ଭାବରେ ଧ୍ୟାନ ଦେବେ, କାହିଁକିନା ଯଦି ଆପଣ ଏମିତି କରିବେ ତାହେଲେ ଏଇଟା ଆପଣଙ୍କର ପେଟର ତଳ ପାର୍ଟରେ ପ୍ରେସର ପକାଇପାରେ, ଯେଉଁ କାରଣରୁ ଆପଣଙ୍କର କିଛି ଅସୁବିଧା ମଧ୍ୟ ହେଇପାରେ। ଫୋର୍ଥରେ, ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ବାଇକ୍ରେ ସବୁବେଳେ ଯିବା ଆସିବା କରିବା ବିଲକୁଲ ବି ଠିକ୍ କଥା ନୁହେଁ, କାହିଁକିନା ଯଦି ଆପଣ ବାଇକ୍ରେ ବସିକି ଆପଣ ଯଦି ଅଧିକ ବାଟ ଯିବେ ଏବଂ ଯଦି ସେ ରାସ୍ତା ଯଦି ଭଲ ନଥିବ, ଯଦି ଧକଡ଼ ଚକଡ଼ ରାସ୍ତା ଥିବ ଏବଂ ଆପଣ ଯେତେବେଳେ ଯିବେ ଆପଣ ମଧ୍ୟ ସେମିତି ଜାର୍କିଂରେ ପଡ଼ିବେ, ମାନେ ଆପଣଙ୍କୁ ଝଟକା ଲାଗିବ, ଯେଉଁ କାରଣରୁ ଆପଣଙ୍କର ମିସକ୍ୟାରେଜ୍ ବି ହେଇପାରେ। ତ ସେଥିଲାଗି ଆପଣ ଏଇ କଥାକୁ ନିହାତି ଭାବରେ ଧ୍ୟାନ ଦେବେ। ଆପଣ ଯଦି ଚାହିଁବେ ତାହେଲେ ପାଖ ଜାଗାକୁ ଆପଣ ବାଇକ୍ରେ ଯାଇପାରିବେ ଏବଂ ଯେତେବେଳେ ଆପଣ ଯିବେ ବହୁତ କେୟାରଫୁଲି ଯିବେ। ଯିଏ ବାଇକ୍ ଚଲାଉଥିବେ କିମ୍ବା ଆପଣ ବି ଯଦି ଚଲାଉଥିବେ ତାହେଲେ ବହୁତ କେୟାରଫୁଲି ବହୁତ ଧୀରେ ଧୀରେ ଆପଣ ଯିବେ ଏବଂ ଖରାପ ରାସ୍ତାରେ ଆପଣ ବିଲକୁଲ ବି ଯିବେନି। ଯେଉଁ ରାସ୍ତା ଭଲ ଥିବ ଆପଣ ସେଇ ରାସ୍ତାରେ ଯିବେ ଏବଂ ଯେତେବେଳେ ଆପଣ ରାସ୍ତାରେ ଯାଉଥିବେ, ଯେଉଁ ଜାଗାରେ ହମ୍ପସ ପଡ଼ିବ ସେଇ ଜାଗାରେ ଆପଣ ଟିକେ କେୟାରଫୁଲ୍ ହେଇକି ପାସ୍ କରିବେ, ଯେମିତି ଆପଣଙ୍କୁ ଝଟକା ନ ଲାଗିବ, ମାନେ ଆପଣଙ୍କୁ ଯେମିତି ଧକଡ଼ ଚକଡ଼ଟା ଏତେଟା ଜଣା ପଡ଼ିବନି ଏବଂ ଆପଣଙ୍କ ପେଟରେ ସେମିତି କିଛି ପ୍ରେସର ପଡ଼ିବନି। ଯଦି ଆପଣ ଏଇ କଥାକୁ ଟିକେ କେୟାରଫୁଲ୍ ନ ରହିବେ ତାହେଲେ ଆପଣଙ୍କର ବ୍ଲିଡ଼ିଂ ବି ହେଇପାରେ, ଆପଣଙ୍କର ମିସକ୍ୟାରେଜ୍ ବି ହେଇପାରେ। ତ ସେଥିଲାଗି ଆପଣ ଏଇ କଥାକୁ ଟିକେ ଧ୍ୟାନ ଦେବେ। ଫିଫ୍ଥରେ ଆପଣ ମନେ ରଖିବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ପ୍ରେଗନେନ୍ସି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ସବୁବେଳେ କମ୍ କସ୍ମେଟିକ୍ସ ୟୁଜ୍ କରିବା କଥା, କାହିଁକିନା ସେଥିରେ କେମିକାଲ୍ସ ବହୁତ ମାତ୍ରାରେ ଥାଏ। ଏହା ସହିତ ପରଫ୍ୟୁମ୍ ବି କମ୍ ୟୁଜ୍ କରିବା କଥା। ଯଦି ସେ ତାଙ୍କ ପ୍ରେଗନେନ୍ସି ସମୟରେ ଏସବୁ ଜିନିଷ ବିଲକୁଲ ୟୁଜ୍ କରିବେନି ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଏହା ସହିତ ଆମେ ଯେଉଁ ମୁଣ୍ଡରେ ହେୟାର କଲର୍ କରିଥାନ୍ତି ସେଥିରେ ବି ବହୁତ କେମିକାଲ ଥାଏ। ତ ପ୍ରେଗନେନ୍ସି ସମୟରେ ହେୟାର କଲର୍ ବିଲକୁଲ ବି କରିବା କଥା ନୁହେଁ, ସେଟା ପୁରା ଆଭଏଡ଼ କରିବା କଥା। ଏବଂ ଯେଉଁ ସବୁ ଜିନିଷରେ ଅତ୍ୟଧିକ କେମିକାଲ ଅଛି, ମାନେ କେମିକାଲ ଲିକ୍ୱିଡ଼ ସବୁଠାରୁ ନିଜକୁ ମଧ୍ୟ ଦୂରେଇ ରଖିବା ନିହାତି ଭାବରେ ଆବଶ୍ୟକ ହେଇଥାଏ, କାହିଁକିନା ଏଇ ଯେଉଁ କେମିକାଲ ମହିଳାଙ୍କର ବ୍ଲଡ଼ ବାଟେ ଶିଶୁ ପାଖକୁ ମଧ୍ୟ ଯିବାର ବହୁତ ସମ୍ଭାବନା ଥାଏ ଏବଂ ଶିଶୁ ପାଇଁ ସେଇଟା ବହୁତ କ୍ଷତିକାରକ ହେଇଥାଏ। ତ ସେଥିଲାଗି ଜଣେ ପ୍ରେଗନେଣ୍ଟ ମହିଳା ଏକଥାକୁ ନିହାତି ଭାବରେ ମନେ ରଖିବା ଦରକାର ଏବଂ ସେସବୁ ଜିନିଷଠାରୁ ନିଜକୁ ଦୂରେଇ ରଖିବା ମଧ୍ୟ ଆବଶ୍ୟକ। ସିକ୍ସଥରେ ଆପଣ ମନେ ରଖିବେ, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ତାହେଲେ ଆପଣ ନିଜକୁ ଗୃହପାଳିତ ପଶୁ ମାନେ ଡୋମେଷ୍ଟିକ୍ ଆନିମଲ ମାନଙ୍କ ପାଖରୁ ନିଜକୁ ଦୂରେଇ ରଖିବେ, ଯେମିତି କୁକୁର ହେଲା କିମ୍ବା ବିରାଡ଼ି ହେଲା।
କିମ୍ବା ଯେକୌଣସି ପକ୍ଷୀ ହେଉ କିମ୍ବା ପଶୁ ହେଉ, ଯିଏ ବି ହେଉନା କାହିଁକି, ତାଙ୍କଠୁ ନିଜକୁ ଦୂରେଇ ରହିବା ଦରକାର, କାହିଁକିନା ସେମାନଙ୍କ ପାଖରେ ବହୁତ କିଛି ଭାଇରସ୍ ଥାଏ ତାଙ୍କ ବଡ଼ିରେ, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଖକୁ ଆସିବାର ଚାନ୍ସେସ୍ ବହୁତ ଅଧିକ ଥାଏ। କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରେଗନେନ୍ସି ସମୟରେ ଜଣେ ମହିଳାଙ୍କର ଇମ୍ୟୁନ୍ ସିଷ୍ଟମ୍ ବହୁତ ୱିକ୍ ହେଇଯାଏ ଏବଂ ଛୋଟ ମୋଟ ଇନଫେକ୍ସନ୍ ତାଙ୍କୁ ବହୁତ ଜଲ୍ଦି ଆଟାକ୍ କରିଥାଏ ଏବଂ ଭାଇରସ୍ ବି ତାଙ୍କ ପାଖକୁ ବହୁତ ଜଲ୍ଦି ଆସିପାରିଥାଏ। ସେଥିଲାଗି ଗୃହପାଳିତ ପଶୁମାନଙ୍କୁ ଯେମିତି ଗାଧେଇ ଦେବା ହେଲା କିମ୍ବା ଖୁଏଇ ଦେବା ହେଲା, ଏସବୁ କାମ ଜଣେ ଗର୍ଭବତୀ ମହିଳା ବିଲକୁଲ ବି କରିବା କଥା ନୁହେଁ। ସେଭେନ୍ଥରେ, ଜଣେ ଗର୍ଭବତୀ ମହିଳା ବାହାରକୁ ଅତ୍ୟଧିକ ଯିବା କଥା ନୁହେଁ। ବାହାରେ ଯେମିତି ଅତ୍ୟଧିକ ବୁଲାବୁଲି, ସେମିତି କାମ ବିଲକୁଲ ବି କରିବା କଥା ନୁହେଁ। ଯେତେବେଳେ ବହୁତ ଦରକାର ପଡ଼ୁଛି ତାଙ୍କୁ, ସେଇ ସମୟରେ ହିଁ ମାର୍କେଟ ଯିବା ଦରକାର, ମାନେ ବାହାରକୁ ଯିବା ଦରକାର। ଏବଂ ଯେତେବେଳେ ସେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି କିମ୍ବା ଯେତେବେଳେ ସେ ହସ୍ପିଟାଲ ଯାଉଛନ୍ତି, ସେଇ ଟାଇମ୍ରେ ତ ସେ ନିହାତି ଭାବରେ ଯିବେ, କିନ୍ତୁ ଅଯଥାରେ ଯାଇକି ବାହାରେ ବୁଲାବୁଲି ବିଲକୁଲ ବି କରିବା କଥା ନୁହେଁ। ସେଟା ସେଇ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଖରାପ ଏବଂ ତାଙ୍କ ବେବି ପାଇଁ ମଧ୍ୟ ବହୁତ ଖରାପ। ଲାଷ୍ଟରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ନିହାତି ଭାବରେ ଜାଣିବା ଦରକାର। ଏ କଥା ମୁଁ ଆଗରୁ ବି ଆପଣ ସମସ୍ତଙ୍କୁ କହିଛି କି ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ମାନେ ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ସିଏ ଯଦି ବାହାରର ଖାଇବା ଟିକେ ଆଭଏଡ଼ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। କାହିଁକିନା ବାହାର ଜାଗାରେ ଯେଉଁ ଖାଇବା ତିଆରି ହେଉଛି, ସେଇଟା କେତେ ସଫାସୁତୁରା ଜାଗାରେ ତିଆରି ହେଉଛି, ସବୁ କଥା ତ ଆମେ ଜାଣିପାରନ୍ତିନି, ଯାହାଦ୍ୱାରା ଇନଫେକ୍ସନ୍ ମହିଳାଙ୍କ ପାଖକୁ ଆସିବାର ବହୁତ ସମ୍ଭାବନା ଥାଏ। ଏବଂ ତା ସହିତ ଯେଉଁ ଫାଷ୍ଟଫୁଡ଼୍ ହେଲା କିମ୍ବା ଜଙ୍କ ଫୁଡ଼୍ ହେଲା, ଏସବୁ ମଧ୍ୟ ମହିଳାଙ୍କ ପାଇଁ ବହୁତ କ୍ଷତିକାରକ। ଏହା ସହିତ ଯଦି ସେ ରାଗ, ତେଲ ମସଲା ଏସବୁ ଖାଇବା ବି ଯଦି ବାହାରୁ ସେ ଖାଇବେ, ତାହେଲେ ସେଟା ମଧ୍ୟ ତାଙ୍କ ପାଇଁ ବହୁତ ଖରାପ। ତ ସେଥିଲାଗି ଆପଣଙ୍କୁ ଯଦି କୌଣସି ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଘରେ ତିଆରି କରିକି ଖାଇପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ରାଗ ଆଉ ତେଲ ମସଲା ଏସବୁକୁ ଟିକେ ଯଦି ଆପଣ ଆଭଏଡ଼ କରିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ଆପଣ କେତେବେଳେ କେମିତି ବାହାରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ସେ ଜାଗାକୁ ଆପଣ ଦେଖନ୍ତୁ, କେତେ ସଫାସୁତୁରାରେ ସେସବୁ ଜିନିଷ ତିଆରି ହେଉଛି। ଯଦି ଆପଣ ଖାଇବେ, ତାହେଲେ ଆପଣ ବହୁତ କମ୍ ମାତ୍ରାରେ ଖାଆନ୍ତୁ, ମାନେ ବହୁତ କମ୍ ଥର ଆପଣ ଖାଆନ୍ତୁ ଏବଂ ସଫାସୁତୁରା ଜାଗାରୁ ହିଁ ଖାଆନ୍ତୁ, ଯେଉଁ ଜାଗାରେ ଇନଫେକ୍ସନ୍ ଆସିବାର ସମ୍ଭାବନା ବହୁତ କମ୍ ଥିବ। ଏହା ସହିତ ଯେଉଁ ଖାଇବା ପ୍ୟାକେଟ୍ ହେଇକି ଥିବ କିମ୍ବା ଯଦି ଷ୍ଟୋର୍ ହେଇକି ଥିବ, ସେସବୁ ଖାଇବା ଆପଣ ବିଲକୁଲ ଖାଆନ୍ତୁନି, କାହିଁକିନା ସେଥିରେ ବହୁତ କିଛି କେମିକାଲ ୟୁଜ୍ ହେଇଥାଏ, ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ କ୍ଷତିକାରକ। ତ ସେଥିଲାଗି ଆପଣ ଏଇସବୁ କଥାକୁ ନିହାତି ଭାବରେ ଧ୍ୟାନ ଦିଅନ୍ତୁ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ଯେଉଁ 8ଟି କଥା ମୁଁ ଆପଣଙ୍କୁ କହିଲି, ଆପଣ ଆପଣଙ୍କର ପ୍ରେଗନେନ୍ସି ସମୟରେ ଯଦି ଏଇସବୁ କଥାକୁ ଟିକେ ମାନିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବହୁତ ଭଲରେ ଭଲରେ କଟିଯିବ ଏବଂ ଆପଣଙ୍କର ବେବି ଗୋଟେ ହେଲ୍ଦି ବେବି ହେଇକି ଜନ୍ମ ନେବ। ଏବଂ ସମସ୍ତେ ଚାହାନ୍ତି ତାଙ୍କ ପ୍ରେଗନେନ୍ସିଟା କେମିତି ଭଲରେ ଭଲରେ କଟିଯାଉ ଏବଂ ତାଙ୍କ ଶିଶୁ କେମିତି ସୁସ୍ଥରେ ଜନ୍ମ ନେଉ ବୋଲି। ଯେଉଁ ସବୁ କଥା ମୁଁ ଆଜି ଆପଣଙ୍କୁ କହିଲି, ଏସବୁ ପୁରା ନର୍ମାଲ କଥା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ମହିଳାମାନେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛନ୍ତି, ସେମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି। ତ ସେଥିଲାଗି ସେମାନେ ଟିକେ କେୟାରଫୁଲ୍ ରହିବା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ନମସ୍କାର।